ମୋର ପ୍ରୋବ୍ଲେମ୍ ହେଲା ଏଇଆ କି 2 ବର୍ଷ ହେଲାଣି ଗୋଟେ ପିଲାକୁ ମୁଁ ଭଲ ପାଇ ଆସୁଥିଲି। ବର୍ତ୍ତମାନ ଏବେ ଏଇ ପ୍ରୋବ୍ଲେମ୍ ହେଇଛି କି ସେ ମୋତେ ମ୍ୟାରେଜ୍ ବି କରିଛନ୍ତି। ମ୍ୟାରେଜ୍ କରିସାରିଲା ପରେ ସେ ମୋତେ ଏବେ କହୁଛନ୍ତି କି ନାଇଁ, ମୁଁ ତୁମ ସହିତ ରହିପାରିବିନି ବଗେରା। ମୋ ଲାଇଫଟାକୁ ସ୍ପଏଲ୍ କରିସାରିଲା ପରେ ଏବେ ଯଦି ଚାହିଁବ କି ନାଇଁ, ମୁଁ ମ୍ୟାରେଜ୍ କରିପାରିବିନି, ଏବେ ମୁଁ କାହାର ହେବି?
ଟ୍ରାନ୍ସଜେଣ୍ଡର ହବାଟା ହିଁ ଭୁଲ ହେଲା କି?
ସେଇଟା ତ ମୁଁ କହିପାରିବିନି, ଭଗବାନଙ୍କର ଏଇଟା ଆଶୀର୍ବାଦ କି ଅଭିଶାପ। ମୋତେ ତ ଲାଗୁଛି ଏଇଟା ଗୋଟେ ଅଭିଶପ୍ତ ଜୀବନ, କାହିଁକି ନା ଏ ଜୀବନରେ ଯେତିକି କଷ୍ଟ ମୁଁ ପାଇଲିଣି, ଭଗବାନଙ୍କୁ ରିକ୍ୱେଷ୍ଟ କରିବି ଆର ଜନ୍ମରେ ମଣିଷ ଜନ୍ମ ନ ଦିଅନ୍ତୁ। ଇଭେନ୍ ସବୁ ଜାଗାରେ ସେ ମୋତେ ପ୍ରିଟେଣ୍ଡ କରାଉଥିଲେ ଯେ ତୁ ମୋର ସ୍ତ୍ରୀ, ତୁ ମୋ ସହିତ ଏଇ ଜାଗାକୁ ଏମିତି ଯିବୁ, ତୁ ଯେହେତୁ ତୁ ମୋର ସ୍ତ୍ରୀ, ତୁ ମୋ ସହିତ ଏଇ ଜାଗାକୁ ଶାଢ଼ୀ ପିନ୍ଧିକି ଯିବୁ, ସିନ୍ଦୁର ପିନ୍ଧିକି ଯିବୁ, ଗର୍ଲଫ୍ରେଣ୍ଡ ହିସାବରେ ଯିବୁନି, ତୁ ମୋର ସ୍ତ୍ରୀ ହେଇକି ଯିବୁ। ମୋତେ ଲାଷ୍ଟ ଗୋଟେ କଥା କହିଲେ, ମୁଁ ମୋ ଭଉଣୀ ମୋତେ ମୁଣ୍ଡ ଛୁଇଁକି ନିୟମ କରେଇଛି ତୋ ସହିତ କିଛି ସମ୍ପର୍କ ନ ରଖିବା ପାଇଁ। ଫିଜିକାଲି ଏଇଥିପାଇଁ ହେଲି ଯେ ସେ ମୋତେ ଟ୍ରଷ୍ଟ ସେତିକି ଦେଇଥିଲେ, ନାଇଁ ମୁଁ ଇନ୍ ଫ୍ୟୁଚର ତୋତେ ଯେମିତି ହେଲେ ବି ମ୍ୟାରେଜ୍ କରିବି, ମୋ ଫ୍ୟାମିଲି ତ ଛାଡ଼ିଦେବି କିନ୍ତୁ ତୋତେ ଛାଡ଼ି ପାରିବିନି।
ତାଙ୍କ ଭଉଣୀ ଜାଣିଥିଲେ ଆପଣ ଟ୍ରାନ୍ସଜେଣ୍ଡର?
ତାଙ୍କ ଭଉଣୀ ଜାଣିଥିଲେ। ମୁଁ ମୋ କହିବା କଥା, ଯଦି ଭଲ ପାଇବା ପୂର୍ବରୁ ଭଉଣୀ ଦେଖାଗଲାନି, ମୋ ସହିତ ମୋର ସବୁ କିଛି ମୁଁ ହରେଇ ସାରିବା ପରେ ଏବେ କେମିତି ଭଉଣୀ ଦେଖାଗଲା, ଏବେ କେମିତି ଫ୍ୟାମିଲି ଦେଖାଗଲା? ବଟ୍ ତାପରେ ସେ ସେମିତି ମନାନ୍ତି, ଫିଜିକାଲ ସେ ସେମିତି ମନାନ୍ତି। ତାପରେ କିଛି କାରଣରୁ ଫିଜିକାଲ ନହେଲେ ବି ସେ ମୁଁ ରାଗିଗଲେ ବି ସେ ମନାନ୍ତି। ମୁଁ ଥରେ ଭଲ ପାଇକି ମରିସାରିଥିଲି, ତୁ ପୁଣି ଥରେ ବଞ୍ଚେଇଲୁ, ପୁଣି ଥରେ ମାରିଦେଇକି ଗଲୁ, କ'ଣ ପାଇଲୁ? ନା ବାପା ମାଙ୍କର କଲା, ନା ନିଜର କଲା, ନା କାହାର ହବା ପାଇଁ ଦେଲା, କାହାର ବି ହବା ପାଇଁ ଦେଲା। ଏମିତି ଜାଗାରେ ଛାଡ଼ିକି ଗଲା ଯେ କୁହନ୍ତି ନା କିନ୍ନର ମାନେ ସବୁ ସୁଇସାଇଡ୍ କରନ୍ତି, ଟ୍ରାନ୍ସଜେଣ୍ଡର ମାନେ ସୁଇସାଇଡ୍ କରନ୍ତି। ଟ୍ରାନ୍ସଜେଣ୍ଡର ମାନେ ଆକ୍ଚୁଆଲି ସୁଇସାଇଡ୍ କରନ୍ତିନି, ତାଙ୍କୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରାଯାଏ। ଏଇସବୁ ସିଚୁଏସନ୍ ଆଣିକି ତାଙ୍କ ଆଗରେ ଛିଡ଼ା କଲା ପରେ ସେମାନେ ସୁଇସାଇଡ୍ କରିବା ପାଇଁ ବାଧ୍ୟ ହୁଅନ୍ତି। ମୁଁ ଗୋଟେ କଥା କହୁଛି, ଯୋଉ ୱାର୍ଡ଼ ଗୁଡ଼ା ସବୁ ମୋତେ କୁହା ହଉଥିଲା, ସେଇ ୱାର୍ଡ଼ ସବୁ, ସେଇ କାମ ସବୁ ଆଉ ଜଣଙ୍କ ସହିତ ହେଲେ ସେଇଟା କ'ଣ ମୁଁ ସହିପାରିବି କି? ମୋ ବାହାଘର ଜଣଙ୍କ ସହିତ ବାହାଘର ଲାଗିଥିଲା, ସେ ପିଲାକୁ ଫୋନ୍ କରିକି କହିଲେ କି ଆଉ ମୁଁ ତା ସହିତ ଫିଜିକାଲ ହେଇଛି। ତାଙ୍କ ବାବାଙ୍କୁ ବି ଫୋନ୍ କରି କହିଲେ ମୁଁ ତା ସହିତ ଫିଜିକାଲ ହେଇଛି। ଏତେ ସବୁ ଜଣଙ୍କ ଘରେ ଜାଣିସାରିବା ପରେ, ମୋର ବାହାଘର କାର୍ଡ଼ ବି ପ୍ରିଣ୍ଟ ସରିଥିଲା, ତାଙ୍କ ଘରେ ଜଣେଇ ସାରିଲା ପରେ ସେ ତାଙ୍କ ଘରେ କ'ଣ ଆଉ ରାଜି ହେବେ ବାହା କରିବା ପାଇଁ?
ପ୍ରେମ ଆଉ ପ୍ରତାରଣାର କାହାଣୀ ଆମେ ବହୁତ ଥର ଶୁଣିଛନ୍ତି, କିନ୍ତୁ ଆଜି ଯେଉଁ କାହାଣୀଟି ଆପଣ ଶୁଣିବାକୁ ଯାଉଛନ୍ତି ଏଇଟା କାହାଣୀ ନୁହେଁ, ଏଇଟା ହେଉଛି ସତ ଘଟଣା। ଯିଏକି ଜଣେ ମହିଳା ଆସିଥିଲେ ମହିଳା ଥାନାକୁ, ତାଙ୍କ ବୟଫ୍ରେଣ୍ଡ ୟା ହଜବେଣ୍ଡ, କାହିଁକିନା ସେ ବାହା ବି ହେଇଥିଲେ, କିନ୍ତୁ ତାଙ୍କୁ ଧୋକା ମିଳିଛି ଏବଂ ନିଜ ପ୍ରେମିକ ବୋଲି କହୁଥିବା ସେ ବ୍ୟକ୍ତିଟି ତାଙ୍କୁ ଛାଡ଼ିକି ଯାଇଛନ୍ତି ଏବଂ ପଇସା ମଧ୍ୟ ଅନେକ ନେଇଛନ୍ତି। ତାଙ୍କ ବିଷୟରେ କଥା ହେବା ଯେ ମ୍ୟାଡ଼ାମ୍, କ'ଣ ହେଇଛି ଘଟଣା, ନିଜ ପରିଚୟ ଟିକେ।
ନମସ୍କାର, ଗଣମାଧ୍ୟମକୁ ବି ମୁଁ ଜଣାଇବା ପାଇଁ ଚାହୁଁଛି, ମୁଁ ଶିବାଂଶୀ। ମୋର ପ୍ରୋବ୍ଲେମ୍ ହେଲା ଏଇଆ କି 2 ବର୍ଷ ହେଲାଣି ଗୋଟେ ପିଲାକୁ ମୁଁ ଭଲ ପାଇ ଆସୁଥିଲି। ବର୍ତ୍ତମାନ ଏବେ ଏଇ ପ୍ରୋବ୍ଲେମ୍ ହେଇଛି କି ସେ ମୋତେ ମ୍ୟାରେଜ୍ ବି କରିଛନ୍ତି। ମ୍ୟାରେଜ୍ କରିସାରିଲା ପରେ ସେ ମୋତେ ଏବେ କହୁଛନ୍ତି କି ନାଇଁ, ମୁଁ ତୁମ ସହିତ ରହିପାରିବିନି ବଗେରା। ମୋର କହିବା କଥା ହେଲା କି ଯଦି ତୁମର ଏତେ ସବୁ ମନରେ ଥିଲା, ସେଇଟା ତୁମେ ଆଗରୁ ଭାବିଥାନ୍ତ। ମୋ ଲାଇଫଟାକୁ ସ୍ପଏଲ୍ କରିସାରିଲା ପରେ ଏବେ ଯଦି ଚାହିଁବ କି ନାଇଁ, ମୁଁ ମ୍ୟାରେଜ୍ କରିପାରିବିନି, ଏବେ ମୁଁ କାହାର ହେବି? ମୁଁ ଗୋଟେ କଥା ଏ ଯାଏ ବି ବୁଝିପାରୁନି ଯେ ସେ ମୋତେ କି ଭଲ ପାଇବା ପାଇଲା, ନା ନିଜର କଲା ନା କାହାର ହେବା ପାଇଁ ଦେଲା।
ମ୍ୟାଡ଼ାମ୍, ଆପଣ ଜଣେ ଟ୍ରାନ୍ସଜେଣ୍ଡର, ପ୍ଲିଜ୍ ଖରାପ ଭାବିବେନି କହିଲା ବେଳେ ଯେ ଆପଣ ଜଣେ ଟ୍ରାନ୍ସଜେଣ୍ଡର, ମାନେ ଆମେ ଅନେକ ଏମିତି ଖବର ଦେଖିଛୁ ଯେ ଟ୍ରାନ୍ସଜେଣ୍ଡର ମାନଙ୍କୁ ହିଁ ଏତିକି ଧୋକା ମିଳୁଛି। କ'ଣ ଆପଣ ଟ୍ରାନ୍ସଜେଣ୍ଡର ହେବାଟା ହିଁ ଭୁଲ ହେଲା କି?
ସେଇଟା ତ ମୁଁ କହିପାରିବିନି, ଭଗବାନଙ୍କର ଏଇଟା ଆଶୀର୍ବାଦ କି ଅଭିଶାପ। ମୋତେ ତ ଲାଗୁଛି ଏଇଟା ଗୋଟେ ଅଭିଶପ୍ତ ଜୀବନ, କାହିଁକି ନା ଏ ଜୀବନରେ ଯେତିକି କଷ୍ଟ ମୁଁ ପାଇଲିଣି, ଭଗବାନଙ୍କୁ ରିକ୍ୱେଷ୍ଟ କରିବି ଆର ଜନ୍ମରେ ମଣିଷ ଜନ୍ମ ନ ଦିଅନ୍ତୁ, ମଣିଷ ଜନ୍ମ ଦିଅନ୍ତୁ, ହେଲେ ଏଇ ଟ୍ରାନ୍ସଜେଣ୍ଡର ଜୀବନ ନ ଦିଅନ୍ତୁ। ସେତିକି କଷ୍ଟ ଲାଗୁଛି, କାହିଁକିନା ବାରମ୍ବାର ଏଇ ସବୁ ପ୍ରତାରଣା, ଧୋକା। ଗୋଟେ କଥା, ଫ୍ୟାମିଲି ଏକରେ ଆକ୍ସେପ୍ଟ ନାହିଁ, ତାପରେ ଯାହାକୁ ଭରସା କଲି ସିଏ ଏମିତି ଧୋକା ଦେଇକି ଗଲା। ଏଇ ଜୀବନଟା ନା ସିରିୟସଲି ମୋତେ ବହୁତ ଘୃଣା ଲାଗିଗଲାଣି କି ନାଇଁ, ମଣିଷ ଜାତି ଉପରେ ବିଶ୍ୱାସ ଉଠିଗଲା ଯେ ଏଇ ମଣିଷ ଜାତି ଭଲ ନୁହଁ। ଭଲ ପାଇବାଟା ଦିନକର ହଉ କି 6 ମାସର ହଉ କି ବର୍ଷକର ହଉ କି 2 ବର୍ଷର ହଉ, ଭଲ ତ ପାଇଥିଲି ନା, ସେତିକି ଫିଲିଙ୍ଗସ୍, ସେତିକି କଷ୍ଟ ତ ମୋତେ ବି ହେଉଛି ନା। 2 ବର୍ଷର ଥିଲା।
2 ବର୍ଷର ଭଲ ପାଇବା ଭିତରେ ଆପଣ ତାଙ୍କର ସହିତ କେମିତିକା ସମ୍ପର୍କରେ ଥିଲେ, ମାନେ ସ୍ତ୍ରୀ ହେଇଥିଲେ ନା ଗର୍ଲଫ୍ରେଣ୍ଡ ଥିଲେ?
ମୁଁ ତାଙ୍କର ସ୍ତ୍ରୀ ହେଇକି ଥିଲି।
ଇଭେନ୍ ସବୁ ଜାଗାରେ ସେ ମୋତେ ପ୍ରିଟେଣ୍ଡ କରାଉଥିଲେ ଯେ ତୁ ମୋର ସ୍ତ୍ରୀ, ତୁ ମୋ ସହିତ ଏଇ ଜାଗାକୁ ଏମିତି ଯିବୁ, ତୁ ଯେହେତୁ ତୁ ମୋର ସ୍ତ୍ରୀ, ତୁ ମୋ ସହିତ ଏଇ ଜାଗାକୁ ଶାଢ଼ୀ ପିନ୍ଧିକି ଯିବୁ, ସିନ୍ଦୁର ପିନ୍ଧିକି ଯିବୁ, ଗର୍ଲଫ୍ରେଣ୍ଡ ହିସାବରେ ଯିବୁନି, ତୁ ମୋର ସ୍ତ୍ରୀ ହେଇକି ଯିବୁ। ଏମିତି ପ୍ରିଟେଣ୍ଡ କରାଉଥିଲେ।
ତଥାପି ଧୋକା ମିଳିଲା?
ତଥାପି ଧୋକା ମିଳିଲା।
କ'ଣ ବୋଲି କହିକି ଆପଣଙ୍କୁ ଛାଡ଼ିଲେ? କଣ କହିକି ଝଗଡ଼ା?
ମୋତେ ଲାଷ୍ଟ ଗୋଟେ କଥା କହିଲେ, ମୁଁ ମୋ ଭଉଣୀ ମୋତେ ମୁଣ୍ଡ ଛୁଇଁକି ନିୟମ କରେଇଛି ତୋ ସହିତ କିଛି ସମ୍ପର୍କ ନ ରଖିବା ପାଇଁ।
କାହିଁକି? ତାଙ୍କ ଫ୍ୟାମିଲି ମେମ୍ବର ତ ଜାଣିଥିଲେ?
ତାଙ୍କ ଫ୍ୟାମିଲି ମେମ୍ବର ଜାଣିଥିଲେ, ଫିର୍ ବି ତାଙ୍କ ମୋତେ ସେଇ ଲାଷ୍ଟ ଟାଇମ୍ ଏଇ ଗୋଟେ କଥା କହିଥିଲେ, ମୋ ଭଉଣୀ ମୋତେ ମନା କରିଛି ତୋ ସହିତ ରିଲେସନ୍ ନ ରହିବା ପାଇଁ।
ଆଚ୍ଛା, ଯେ ତାଙ୍କ ପ୍ରୋବ୍ଲେମ୍ ଆକ୍ଚୁଆଲି କୋଉଠି ଥିଲା? ମାନେ କ'ଣ ପାଇଁ ଆପଣଙ୍କ ସହିତ ଇଣ୍ଟରେଷ୍ଟ ପଳେଇଲା ନା କ'ଣ ହେଲା?
ମୁଁ ସେଇଟା ତ ଯେପର୍ଯ୍ୟନ୍ତ ତାଙ୍କ ସହିତ କଥା ନ ହେଇଛି ଜାଣିପାରିବିନି, ବଟ୍ ଲାଷ୍ଟ ମୁଁ ଯେତିକି ତାଙ୍କ ସହିତ କଥା ହେଇଛି, 22, 21, 22 ତାରିଖ ଆଡ଼କୁ କି ୟା ଫିର୍ 20 ତାରିଖ ଆଡ଼କୁ କଥା ହେଇଥିଲି। ମୋତେ ସେ କହିଲେ, ଆଉ ତୋତେ ଛାଡ଼ିକି ଯିବାଟା ମୋତେ ମୋ ପାଇଁ ବହୁତ କଷ୍ଟ ଲାଗୁଛି, ଫିର୍ ବି ମୁଁ ଫ୍ୟାମିଲିର ହେଇପାରୁନି କି ତୋର ହେଇପାରୁନି।
ଶାରୀରିକ ସମ୍ପର୍କରେ ଥିଲେ?
ଆଜ୍ଞା।
ଆପଣ ଏ ସବୁ ଦେଖିକି ଜାଣିକି କେମିତି ଜଣଙ୍କ ସହିତ ମାନେ ଫିଜିକାଲି ହେଉଛନ୍ତି?
ଫିଜିକାଲି ଏଇଥିପାଇଁ ହେଲି ଯେ ସେ ମୋତେ ଟ୍ରଷ୍ଟ ସେତିକି ଦେଇଥିଲେ, ନାଇଁ ମୁଁ ଇନ୍ ଫ୍ୟୁଚର୍ ତୋତେ ଯେମିତି ହେଲେ ବି ମ୍ୟାରେଜ୍ କରିବି, ମୋ ଫ୍ୟାମିଲି ତ ଛାଡ଼ିଦେବି କିନ୍ତୁ ତୋତେ ଛାଡ଼ିପାରିବିନି। ଇଭେନ୍ ତାଙ୍କ ହାତ କାଟିକି, ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ ବି ଅଛି, ମୋ ହାତ କାଟିକି ସେ ମୋ ନାଁ ବି ଲେଖି ଦେଇଥିଲେ ବ୍ଲେଡ଼୍ରେ, ମୋ ପାଖରେ ଭିଡ଼ିଓ ବି ଅଛି।
ବାହା କୋଉଠି ହେଇଥିଲେ?
ପୁରୀ ବାଟମଙ୍ଗଳାରେ ଆମେ ମ୍ୟାରେଜ୍ କରିଥିଲୁ।
ତାପରେ କ'ଣ ହେଲା ଏକ୍ଜାକ୍ଟଲି?
ଭଲ ସବୁ ଠିକ୍ଠାକ୍ ଚାଲିଥିଲା। ଯେବେ ତାଙ୍କ ଭଉଣୀଙ୍କର ପୁଅର ସମଥିଙ୍ଗ ଦେହ ଖରାପ ଥିଲା, ସେ କହିଲେ କି ମୁଁ ଯାଉଛି ଆଜି ତାକୁ ନେଇକି ଆସିକି ଆଡ଼ମିସନ୍ କରେଇବି। ପରେ ମୁଁ ଜାଣିବାକୁ ପାଇଲି ଯେ ମୋ ସେଇ ଯେଉଁଦିନ ଗଲେ ତାଙ୍କ ଭଉଣୀଙ୍କ ପୁଅକୁ ଆଣିବା ପାଇଁ, ସେଇଦିନ ମୋତେ ଆମ ଘରେ ଛାଡ଼ିକି ଗଲେ। ଗଲା ପରେ ଆଉ ଗୋଟେ ଝିଅକୁ ଡେଟିଂରେ ନେଇକି ଯାଇଥିଲେ, ଭୁବନେଶ୍ୱରରେ ବୁଲିଥିଲେ। ବୁଲିକି ସେ ଯାଇଥିଲେ ତାଙ୍କ ଭଉଣୀଙ୍କ ଘରକୁ। ତାଙ୍କ ଭଉଣୀଙ୍କ ଘରୁ ଆସିଲା ପରେ ମୋତେ କହିଲେ କି ଆଉ ମୁଁ କଥା ହେଇପାରିବିନି, ହସ୍ପିଟାଲରେ ରହିବି। ଠିକ୍ ଅଛି, ମୁଁ ବୁଝୁଛି ତୁମ ସିଚୁଏସନ୍, ମୁଁ ବୁଝିବିନି କିଏ ବୁଝିବ? ତୁମେ ହସ୍ପିଟାଲରେ ଅଛ, ମାସଟେ ଟାଇମ୍ ଦେଇପାରିବିନି ମୋତେ କହିଲେ। ମୁଁ ଠିକ୍ ଅଛି କହିଲେ। ତାପରେ 2 ଦିନ ପରେ କହିଲେ, ମୁଁ କହିଲି କ'ଣ ଠିକ୍ ସେ କଥା ହେଉନ, ପଦେ ତ ଆଟଲିଷ୍ଟ କଥା ହୁଅ। ହଁ, ମୁଁ ଏଇ କାମରେ ବ୍ୟସ୍ତ ଅଛି, ସେଇ କାମରେ ବ୍ୟସ୍ତ ଅଛି। ନା, ମୁଁ ତାର ମୋ ଭଉଣୀର ମୁଣ୍ଡ ଛୁଇଁ କହିଛି ଆଉ ମୋତେ ସେ ନିୟମ କରିଛି ଯେ ତମ ସହିତ ମୁଁ କିଛି ରିଲେସନ୍ ରଖିବିନି। ମୁଁ କହିଲି
ତାଙ୍କ ଭଉଣୀ ଜାଣିଥିଲେ ଆପଣ ଟ୍ରାନ୍ସଜେଣ୍ଡର?
ତାଙ୍କ ଭଉଣୀ ଜାଣିଥିଲେ। ମୁଁ ମୋ କହିବା କଥା, ଯଦି ଭଲ ପାଇବା ପୂର୍ବରୁ ଭଉଣୀ ଦେଖାଗଲାନି, ମୋ ସହିତ ମୋର ସବୁ କିଛି ମୁଁ ହରେଇ ସାରିବା ପରେ ଏବେ କେମିତି ଭଉଣୀ ଦେଖାଗଲା, ଏବେ କେମିତି ଫ୍ୟାମିଲି ଦେଖାଗଲା?
କଣ ତାଙ୍କ ଭଉଣୀକୁ ଆଗରୁ ପ୍ରୋବ୍ଲେମ୍ ଥିଲା କି ଆପଣ ଟ୍ରାନ୍ସଜେଣ୍ଡର ବୋଲି?
ହଁ, ଆଗରୁ ପ୍ରୋବ୍ଲେମ୍ ଥିଲା। ବଟ୍ କୁହନ୍ତି, ତମେ ଯଦି ଗୋଟେ ଝିଅ ହେଇଥାନ୍ତ, ହଁ ଆମେ ତୁମକୁ ମ୍ୟାରେଜ୍ କରେଇ ଦେଇଥାନ୍ତୁ କି କ'ଣ କରେଇଥାନ୍ତୁ, ବଟ୍ ତମେ ଜଣେ ଟ୍ରାନ୍ସଜେଣ୍ଡର, ଆମେ ତୁମକୁ କେମିତି ମ୍ୟାରେଜ୍ କରେଇବୁ?
କଣ ବୋଲି କୁହନ୍ତି?
ମୁଁ ଯେହେତୁ ସେ ତାଙ୍କ ଫ୍ୟାମିଲିର, ମୁଁ ତାଙ୍କ ଫ୍ୟାମିଲିକୁ କିଛି ଦୋଷ ଦେବିନି। ତାଙ୍କ ଫ୍ୟାମିଲିର ବି ତାଙ୍କ ପାଖରୁ କିଛି ଏକ୍ସପେକ୍ଟେସନ୍ ଅଛି, ହଁ ଆମ ପୁଅଟା ବାହା ହେବ। ସେଇଟା ତାଙ୍କର ପ୍ରଥମ ଭୁଲ। ମୁଁ ସେ ପିଲାକୁ ହିଁ ଭୁଲ ଦେବି ଯେ ତମେ ତମ ଫ୍ୟାମିଲି ଏଗେନଷ୍ଟରେ ହେଇକି କାହିଁକି ମୋ ସହିତ ଖେଳିଲ, ଏବେ ମୋ ଏଗେନଷ୍ଟରେ ହେଇକି କାହିଁକି ଫ୍ୟାମିଲି ସହିତ ଖେଳିଲ?
କିଛି ଆପଣଙ୍କୁ ମନଲୋଭା କଥା କହି ଆପଣ ହୃଦୟ ଜିତିବା?
ବହୁତ ମନଲୋଭା କଥା କହିଛନ୍ତି, ବହୁତ କିଛି।
ଯେମିତିକି କ'ଣ ମନେଇବାକୁ ଚେଷ୍ଟା କରନ୍ତି ଯେ?
ହଁ, ମନେଇବାକୁ ଚେଷ୍ଟା କରନ୍ତି। ମୁଁ ରାଗିଲେ କି କ'ଣ କଲେ, ସେ ଆସିକି ଯେମିତି ଆଜ୍ ଏ ଗୋଟେ ହଜବେଣ୍ଡ ତା ସ୍ତ୍ରୀକୁ ମନାଏ, ସେ ସେମିତି ମନାନ୍ତି।
ଅନେକ କେସ୍ରେ ଦେଖାଯାଏ ଯେ ସ୍ୱାମୀମାନଙ୍କର ଯେତେବେଳେ ମାନେ ମୁଡ଼୍ ଥାଏ ଫିଜିକାଲ୍ ରିଲେସନସିପ୍ ରଖିବାର, ତ ଆସିକି ମନାନ୍ତି because of ସେଇଥିପାଇଁ। ଏମିତି ହେଇଛି କି ଆପଣ ସେଇଟା ଫିଲ୍ କରିଛନ୍ତି ଯେ ଆକୁ ଯେତେବେଳେ ଦରକାର ପଡ଼ୁଛି?
ମୁଁ ସେଇଟା ଥରେ ଦୁଇଥର ଫିଲ୍ କରିଛି, ବଟ୍ ତାପରେ ସେ ସେମିତି ମନାନ୍ତି, ଫିଜିକାଲ୍ ପାଇଁ ସେ ସେମିତି ମନାନ୍ତି। ତାପରେ କିଛି କାରଣରୁ ଫିଜିକାଲ୍ ନହେଲେ ବି ସେ ମୁଁ ରାଗିଗଲେ ବି ସେ ମନାନ୍ତି। ଯେଉଁଟାକି ସେ ଟାଇମ୍ରେ ଫିଜିକାଲ୍ ନଥାଏ, କିଛି ନଥାଏ, ମୁଁ ରାଗିଲେ ବି ସେ ମନାନ୍ତି।
ଭୁଲ ହେଇଗଲା କି ଭଲ ପାଇ?
ସେଇଟା ତ ଜୀବନର ବଡ଼ ଭୁଲ ହେଇଗଲା।
କେତେ ଥର ଧୋକା ଖାଇଛନ୍ତି?
ଫାର୍ଷ୍ଟ ଟାଇମ୍ ଜଣକୁ ଭଲ ପାଇକି ଧୋକା ଖାଇଥିଲି। ତାପରେ ମୁଁ କହିଥିଲି ଯେ ଆଉ ଲାଇଫ୍ରେ କେବେ କାହାକୁ ଭଲ ପାଇବିନି। ଆଉ ସେ କଷ୍ଟଟା ମୁଁ ନିଜେ ଜାଣିଥିଲି ନା, ସେଥିଲାଗି କହିଲି ଲାଇଫ୍ରେ କେବେ କାହାକୁ ଭଲ ପାଇବିନି। ତାପରେ ସିଏ ମୋତେ ବହୁତ ଆଶା ଭରସା ଦେଇକି, ନାଇଁ ସିଏ ସିନା ଧୋକା ଦେଇକି ଗଲା, ଏବେ ମୁଁ ଆଉ ସେଇଟା କରିବିନି। ତାପରେ ପୁଣି ସେ ସେଇ କାମଟା କଲା। ବାସ୍, ମୁଁ ତାକୁ ଏଇ ଆପଣଙ୍କ ଥ୍ରୋରେ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୋରେ ଗୋଟେ କଥା ପଚାରିବା ପାଇଁ ଚାହିଁବି। ମୁଁ ଥରେ ଭଲ ପାଇକି ମରିସାରିଥିଲି, ତୁ ପୁଣି ଥରେ ବଞ୍ଚେଇଲୁ, ପୁଣି ଥରେ ମାରିଦେଇକି ଗଲୁ, କ'ଣ ପାଇଲୁ?
ଆସିବେ ଯଦି ଆଉ ଆପଣ ତାକୁ ଆକ୍ସେପ୍ଟ କରିବେ?
ନା, ଏତେ ବଡ଼ ଭୁଲ ପରେ ତାକୁ ଆକ୍ସେପ୍ଟ କରିବିନି। ମୋର କିଛିଟା କୋଶ୍ଚିନ୍ ଅଛି ତାକୁ ପଚାରିବା ପାଇଁ। ମୁଁ ରିକ୍ୱେଷ୍ଟ କରିବି କି ତୁ ମୋ ସାମ୍ନାକୁ ଆସ ଆଉ ମୋ କୋଶ୍ଚିନ୍ର ସାମ୍ନା କର।
କ'ଣ ପଚାରିବେ exactly?
ଯେ ମୋର କେଉଁ ଭୁଲ ପାଇଁ ଆଜି ମୁଁ ଏତିକି ବଡ଼ ଶାସ୍ତି ପାଉଛି।
ବାପା ମା ଆପଣଙ୍କୁ ପଚାରୁନାହାନ୍ତି?
ନା ବାପା ମାଆଙ୍କର କଲା, ନା ନିଜର କଲା, ନା କାହାର ହେବା ପାଇଁ ଦେଲା, କାହାର ବି ହେବା ପାଇଁ ଦେଲାନି। ଏମିତି ଜାଗାରେ ଛାଡ଼ିକି ଗଲା ଯେ କୁହନ୍ତି ନା କିନ୍ନର ମାନେ ସବୁ ସୁଇସାଇଡ଼୍ କରନ୍ତି, ଟ୍ରାନ୍ସଜେଣ୍ଡର ମାନେ ସୁଇସାଇଡ଼୍ କରନ୍ତି। ଟ୍ରାନ୍ସଜେଣ୍ଡର ମାନେ ଆକ୍ଚୁଆଲି ସୁଇସାଇଡ଼୍ କରନ୍ତିନି, ତାଙ୍କୁ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ କରାଯାଏ।
ଆଉ ଏଇଭଳିଆ କିଛି?
ଏଇସବୁ ସିଚୁଏସନ୍ ଆଣିକି ତାଙ୍କ ଆଗରେ ଛିଡ଼ା କଲା ପରେ ସେମାନେ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହୁଅନ୍ତି।
ଆପଣ ଏତେ କେସ୍ ଦେଖି ସାରିଲା ପରେ ବି ଆଜ୍ ଏ ଟ୍ରାନ୍ସଜେଣ୍ଡର ଆପଣ କେମିତି ବିଲିଭ୍ କରୁଛନ୍ତି ଯେ ଗୋଟେ
ମୁଁ ତାକୁ ବହୁତ ମନା କରିଛି।
କଣ ମନା କରିଛନ୍ତି?
ନାଇଁ, ଏଇଟା ପସିବୁଲ୍ ନୁହଁ, ଦୁନିଆ ଆକ୍ସେପ୍ଟ କରେନି, ଘର ଲୋକ ଆକ୍ସେପ୍ଟ କରେନି, କେହି ଆକ୍ସେପ୍ଟ କରନ୍ତିନି, ଏଇଟା ପସିବୁଲ୍ ନୁହଁ। ନାଇଁ, ଠିକ୍ ଅଛି, ସେ ଯାହା ବି ହେଉଛି ହଉ, ମୁଁ ତୁମକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି। ଇଭେନ୍ ଯେତେ ଥର ବି ବ୍ରେକଅପ୍ ହେଇଛି, ସେ କାନ୍ଦିକି ହାତ ଫାତ, ମାନେ ତାଙ୍କ ହାତରେ ବହୁତ ସାରା ଦାଗ ଅଛି, ମୁଁ ତୋତେ ଛାଡ଼ିକି ରହିପାରିବିନି।
ତଥାପି ଧୋକା ଦେଲେ?
ତଥାପି ଧୋକା ଦେଲେ।
ପୁରୁଷ ଜାତିଟା ହିଁ ଏମିତି।
ଆଜିଠୁ କେଉଁ ପୁରୁଷ ଉପରେ ମୋର ଆଉ ଭରସା ନାହିଁ। ମଣିଷ ଜାତି ଉପରେ ବି ଭରସା ଉଠିଗଲା। ସେ ମୋତେ ଇଭେନ୍ ବି, ମୁଁ ଆଜି ସମସ୍ତଙ୍କୁ କହୁଛି, ଯଦି ବି ମୋର କେବେ ମୋତେ କହିଲା ଯଦି ତୋର କିଛି ସୁଇସାଇଡ଼୍ ବଗେରା ହେଇ ତୁ କରୁ, ସେଥିପାଇଁ ବି ମୁଁ ଦାୟୀ ହେବି। ମୁଁ କହିଲି ନାଇଁ, ତୁ କ'ଣ ପାଇଁ ଦାୟୀ ହେବୁ? ଭୁଲ ତ ମୁଁ କରିବି। ଆଉ ଏମିତି ଜାଗାରେ ଆଣିକି ସିଚୁଏସନ୍ରେ ଛିଡ଼ା କରିଛି ମୋତେ, ବଞ୍ଚି ବି ପାରୁନି କି ମରି ବି ପାରୁନି।
କେତେ କାନ୍ଦୁଛନ୍ତି ଆପଣ? ରାତିରେ କେବେ ଏକା କାନ୍ଦୁଛନ୍ତି?
ରାତି ରାତି ଯେଉଁଦିନ ସେ ମୁଁ ଜାଣିଲି ଯେ ସେ ଆଉ ଜଣଙ୍କ ସହିତ କଥା ହେଉଛି, ରାତି ରାତି କାନ୍ଦି କାନ୍ଦି ମୋର ତଣ୍ଟି ପଡ଼ିଯାଇଛି। ଫିର୍ ବି ସେ ଥରେ ହେଲେ ପଚାରିଲାନି କ'ଣ ହେଇଛି ବୋଲି।
ଆପଣ ଯେତେବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ, ସେ ଆକ୍ଚୁଆଲି କ'ଣ ମାନେ କଥା ହେଉଥିଲେ, କାହା ସହିତ ବୁଲୁଥିଲେ ନା କ'ଣ?
ମୁଁ ଗୋଟେ କଥା କହୁଛି, ଯେଉଁ ୱାର୍ଡ଼ ଗୁଡ଼ା ସବୁ ମୋତେ କୁହା ହେଉଥିଲା, ସେଇ ୱାର୍ଡ଼ ସବୁ, ସେଇ କାମ ସବୁ ଆଉ ଜଣଙ୍କ ସହିତ ହେଲେ ସେଇଟା କ'ଣ ମୁଁ ସହିପାରିବି କି?
ଆପଣଙ୍କୁ ଖରାପ ଭାଷାରେ ଗାଳି ଦେଉଥିଲେ?
ନା ନା, ଖରାପ ଭାଷାରେ ନାହିଁ। ଯେତେବେଳେ ମୋତେ ଯେଉଁ ୱାର୍ଡ଼ ସବୁ କହୁଥିଲେ, ଭଲ ପାଇବାର, ଯେତେବେଳେ ମୋତେ କହୁଥିଲେ ତୁ ମୋ ଏମିତି କୁହନ୍ତି, ମୋ ପାଗେଳିଟା ଜମା ରାଗେନି, ମୋ ଗେଲିଟା, ସେଇ ପର୍ଟିକୁଲାର ସେଇ ୱାର୍ଡ଼ ଆଉ ଜଣଙ୍କୁ କୁହାହବ, ସେଇଟା ମୁଁ କେମିତି ସହିବି?
ମାନେ ଭଲ ପାଇବାର ଆପଣ ଦେଖିଛନ୍ତି ଏସବୁ?
ସେ ଝିଅ ନିଜେ ତା ମୁହଁରେ ମାନିଲେ।
କେତେ ହ୍ୟୁମିଲିଏଟ୍ ହେଇଛନ୍ତି ଗୋଟିଏ ପିଲା ପାଇଁ, ଘର ଛାଡ଼ିକି ଯାଇଛନ୍ତି?
ବହୁତ, ମୁଁ ବହୁତ ଜଣଙ୍କ ଆଗରେ ନିନ୍ଦା ଅପମାନ ପାଇଛି। ଫିର୍ ବି ମୁଁ ସମସ୍ତଙ୍କୁ ନାଇଁ, ମୋ ପାଇଁ ମୋ ଭଲ ପାଇବାଟା ବହୁତ ବଡ଼, ତାପରେ ମୋର ଟ୍ରଷ୍ଟ ଅଛି। ସେ ଆଜି ହଁ ଏମିତି କରୁଛି ନାଦାନିୟତରେ, ପରେ ସେ ବୁଝିଯିବ, ସେ ଦିନେ ନା ଦିନେ ଭଲ ବାଟକୁ ପଳେଇ ଆସିବ।
ମନେ ପଡ଼ୁଛି କ'ଣ ଗୋଟେ ଯେତେବେଳେ ଛାଡ଼ିକି ଯାଏ, ଗୋଟେ ଝିଅର ମନ ଭିତରେ ଆସେ ଯେ ମୋର ଆଟଲିଷ୍ଟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାର ନଥିଲା, ଏଇଟା କେବେ ମୁଣ୍ଡରେ ଆସେ?
ଶାରୀରିକ ସମ୍ପର୍କ ପାଇଁ ମୁଁ ସେଥିପାଇଁ ଆକ୍ଚୁଆଲି ମୋତେ ଫିଜିକାଲି ପାଇଁ ମୁଁ ମାଇଣ୍ଡ କରିନି। ଆଉ ଫିଜିକାଲ୍ ହଁ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଫିଜିକାଲ୍ କି ହଜବେଣ୍ଡ ୱାଇଫ୍, ବଟ୍ ଯେଉଁ ୱାର୍ଡ଼ ଗୁଡ଼ା ସବୁ ମୋ ସହିତ ସେୟାର କରୁଥିଲ, ମାନେ ଇଭେନ୍ ସକାଳୁ ଉଠିଲେ ସେ କ'ଣ ଖାଇ, ଆଜି କ'ଣ ଖାଇବି, ଆଜି ସଂକ୍ରାନ୍ତି ଅଛି, ଆଜି ସୋମବାର ଅଛି, କ'ଣ ଖାଇବି, ଯାହା ସବୁ ମୋ ସହିତ କରୁଥିଲ ସେଇଟା ଆଉ ଜଣଙ୍କ ସହିତ କେମିତି କରିପାରୁଛ?
ପୁରା କିନ୍ନର ସମାଜକୁ କ'ଣ କହିବାକୁ ଚାହିଁବେ ଭଲ ପାଇବା ଉପରେ?
ମୁଁ ସମସ୍ତଙ୍କୁ କହିବି, ଗୋଟେ କଥା କହିବି ଯେ ଲାଇଫ୍ରେ କେବେ କାହାକୁ ଭଲ ପାଇବା ପାଇଁ ଭିକ ମାଗନି। ଲାଇଫ୍ ହଁ, ଲାଇଫ୍ଟାକୁ ମାନିନିଅ, ଆଜି ବୟଫ୍ରେଣ୍ଡ ଅଛି, କାଲି ରହିପାରେ ନ ରହିବି ପାରେ, ବଟ୍ କାହାକୁ ହାର୍ଟଲି ନେଇକି କାହା ପାଇଁ ସୁଇସାଇଡ଼୍ କରିବା ପାଇଁ ବାହାର ନାହିଁ।
ଆପଣଙ୍କୁ କ'ଣ ବାହାଘର ସେ ଭାଙ୍ଗିଛନ୍ତି କିଛି?
ହଁ, ମୋ ବାହାଘର ଜଣଙ୍କ ସହିତ ବାହାଘର ଲାଗିଥିଲା। ସେ ପିଲାକୁ ଫୋନ୍ କରିକି କହିଲେ କି ଆଉ ମୁଁ ତା ସହିତ ଫିଜିକାଲ୍ ହେଇଛି। ତାଙ୍କ ବାବାଙ୍କୁ ବି ଫୋନ୍ କରି କହିଲେ ମୁଁ ତା ସହିତ ଫିଜିକାଲ୍ ହେଇଛି। ଏତେ ସବୁ ଜଣଙ୍କ ଘରେ ଜାଣିସାରିବା, ମୋର ବାହାଘର କାର୍ଡ଼ ବି ପ୍ରିଣ୍ଟ ସରିଥିଲା।
ଜଣେଇଦେଲେ?
ତାଙ୍କ ଘରେ ଜଣେଇ ସାରିଲା ପରେ ସେ ତାଙ୍କ ଘରେ କ'ଣ ଆଉ ରାଜି ହେବେ ବାହାଘର କରିବା ପାଇଁ?
ଜୀବନ ନଷ୍ଟ ହେଇଗଲା କି?
ହେଇ ତ ଗଲା, ହେଇନି, ସେ କରିଦେଇକି ଗଲା, ଜୀବନଟାକୁ ସେ ନଷ୍ଟ କରିଦେଇକି ଗଲା।
ମୋ ସହିତ ଶିବାଂଶୀ ଥିଲେ, ଯିଏକି କହୁଥିଲେ ଯେ ପ୍ରେମରେ ଧୋକା ଖାଇବା ମୋର ଭୁଲ ହେଇଗଲା, କିମ୍ବା ଯାହା ବି ସେ କାହାଣୀ କହୁଥିଲେ। ଆପଣ ନିହାତି ଭାବରେ ଯେଉଁମାନେ ଏଇ ଜିନିଷଟିକୁ ଦେଖୁଛନ୍ତି, ତାହା ୟା ଦ୍ୱାରା ସେମାନେ ଜାଣିପାରିବେ ଯେ ରେଜଲ୍ଟ କ'ଣ ହୁଏ ଯେତେବେଳେ ଆମେ କାହାକୁ ବିଶ୍ୱାସ ଅଧିକ କରନ୍ତି। ଆଉ ଖୁବ୍ ଶୀଘ୍ର ଶିବାଂଶୀଙ୍କୁ ନ୍ୟାୟ ମିଳିବ ବୋଲି ଆଶା କରୁଛି।